ଗାଁକୁ ବ୍ୟାପିଲାଣି ଗଛ କଟା ରୋଗ। ରେଢ଼ାଖୋଲରେ ଜଳସ୍ତର ବିପଜ୍ଜନକ। 150ରୁ 500 ଫୁଟକୁ ଖସିଲାଣି ଜଳସ୍ତର। ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଟାମ୍ପରଗଡ଼ ପଞ୍ଚାୟତରେ ଆୟୋଜିତ କ୍ଲାଇମେଟ୍ ପଞ୍ଚାୟତ କାର୍ଯ୍ୟକ୍ରମରେ ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ଗଭୀର ଚିନ୍ତା ପ୍ରକଟ କଲେ ପରିବେଶବିତ୍, ନେତା ଓ ଜନତା। କିଛି ବର୍ଷ ପୂର୍ବେ ଯେଉଁ ଅଞ୍ଚଳରେ ମାତ୍ର 10 ଫୁଟ ଖୋଳିଲେ ପାଣି ବାହାରୁଥିଲା, ଏବେ 300ରୁ 500 ଫୁଟ ଖୋଳିଲେ ବି ପାଣି ନାହିଁ। ଭୂତଳ ଜଳସ୍ତର ବିପଜ୍ଜନକ ଭାବେ ହ୍ରାସ ପାଇବା ଲାଗିଛି। ଫଳରେ ଗ୍ରାମାଞ୍ଚଳରେ ପାଣି ସମସ୍ୟା ଉତ୍କଟ ରୂପ ଧାରଣ କରିଛି। କେଉଁଠି ନଳକୂପରୁ ଗୋଳିଆ ଓ ଖରାପ ପାଣି ବାହାରୁଛି ତ ଆଉ କେଉଁଠି ଜଳାଶୟ ସମ୍ପୂର୍ଣ୍ଣ ଶୁଖିଲା ପଡ଼ିଛି। ମଣିଷ ନିଜ ସ୍ୱାର୍ଥ ପାଇଁ ଈଶ୍ୱରଙ୍କ ସୃଷ୍ଟି ପ୍ରକୃତିକୁ ଧ୍ୱଂସ କରୁଛି। ପ୍ରକୃତିକୁ ବଞ୍ଚାଇବା ପାଇଁ ସମସ୍ତଙ୍କୁ ମିଳିତ ଭାବେ ଆଗେଇ ଆସିବାକୁ ହେବ ବୋଲି କହିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ।
ପରିବେଶ ପଞ୍ଚାୟତର ଆୟୋଜନ ସମ୍ବାଦପତ୍ର ଅନୁଷ୍ଠାନ ତରଫରୁ ଏଇଟା ବହୁତ ବହୁତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଯେତେବେଳେ ଖାଲି ରାମର ଅଞ୍ଚଳ ନୁହେଁ, ସାରା ଦେଶରେ ଏବଂ ମୋଟାମୋଟି ବିଶ୍ୱରେ ପରିବେଶ ନଷ୍ଟ ହେବାର ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି ହେଇଛି ଏବଂ ସରକାରୀ ବେସରକାରୀ ଭାବରେ ପରିବେଶ ସୁରକ୍ଷା ପାଇଁ ଯେତେ ଉଦ୍ୟମ କଲେ ମଧ୍ୟ ଯେତେ ଦିନ ପର୍ଯ୍ୟନ୍ତ ଜନଚେତନା ସୃଷ୍ଟି ନ ହେଇଛି, ସାଧାରଣ ମଣିଷ ଭିତରେ ପରିବେଶ ପାଇଁ ଏକ ଚେତନା ସୃଷ୍ଟି ନ ହେଇଛି, ଏକ ଭାବନା ସୃଷ୍ଟି ନ ହେଇଛି, ଏ ପରିବେଶକୁ ବଞ୍ଚାଇବା କଷ୍ଟକର ବ୍ୟାପାର। ତେଣୁ ସମ୍ବାଦ ଅନୁଷ୍ଠାନ ଏ ପ୍ରକାର ପରିବେଶ ପଞ୍ଚାୟତର ଆୟୋଜନ କରି ସାଧାରଣ ମଣିଷ ଭିତରେ, ବିଶେଷ କରି ଗାଁ ଗଣ୍ଡାର ମଣିଷ ଭିତରେ, ଜଙ୍ଗଲରେ ପଦାରେ ରହୁଥିବା ସାଧାରଣ ମଣିଷ ଭିତରେ ସେ ପ୍ରକାର ଏକ ଚେତନା ସୃଷ୍ଟି କରିବା ଏଇଟା ଗୋଟେ ଉଦ୍ୟମ।
ଜଳାଭାବରୁ ବଢୁଛି ପଳାୟନ। ଚାଷ ଛାଡ଼ି ଦାଦନ ସାଜୁଛନ୍ତି ଚାଷୀ। ସଙ୍କଟରୁ ମୁକ୍ତି ପାଇଁ ଜଳ ସଂରକ୍ଷଣ ହିଁ ବିକଳ୍ପ। ଟାମ୍ପରଗଡ଼ ଭଳି ଅଣଜଳସେଚିତ ଅଞ୍ଚଳରେ ଚାଷ କ୍ଷେତକୁ ପାଣି ମିଳୁନି। ଜଳାଭାବରୁ ବିକାର ପ୍ରଧାନ ମାଧ୍ୟମ କୃଷି ବିପର୍ଯ୍ୟସ୍ତ ହେବା ଫଳରେ ସ୍ଥାନୀୟ ଯୁବପିଢ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଚାଲିଯାଉଛନ୍ତି। ଏଭଳି ସ୍ଥିତିରୁ ବାହାରିବା ପାଇଁ ପାରମ୍ପରିକ ଜଳ ସଂରକ୍ଷଣ ବ୍ୟବସ୍ଥା ଉପରେ ଜୋର ଦିଆଯାଉଛି। ନାବାର୍ଡ ପକ୍ଷରୁ 9ଟି ଫାର୍ମ ଫଣ୍ଡ ପ୍ରସ୍ତୁତ କରାଯାଇଛି। ଟାମ୍ପରଗଡ଼, ବେହେରାମାଲ, ବାସପାଲି ଏବଂ ଧଳପାଲ ଅଞ୍ଚଳରେ ପର୍କୁଲେସନ ଟ୍ୟାଙ୍କ ନିର୍ମାଣ ହୋଇଛି। ବର୍ତ୍ତମାନ ଶୁଖିଲା ଥିଲେ ମଧ୍ୟ ବର୍ଷାଦିନେ ଜଳ ସଂରକ୍ଷିତ ହେଲେ ଭୂତଳ ଜଳସ୍ତର ବୃଦ୍ଧି ପାଇବା ସହ ଚାଷ କାର୍ଯ୍ୟ ସହଜ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି।
ବର୍ତ୍ତମାନ ପରିସ୍ଥିତିରେ ପରିବେଶ ସୁରକ୍ଷା, ପରିବେଶକୁ ପାଇଁ କିଛି କାମର ବହୁତ ଆବଶ୍ୟକତା ଅଛି। ବର୍ତ୍ତମାନ ଯେଉଁ ଏଲିନୋ ଆସୁଛି, କମ୍ ବର୍ଷା ହେବ, ଖାଦ୍ୟଶସ୍ୟ କମିଯିବ, ଚାଷ କମିଯିବ। ତା ପାଇଁ ଆମେ ପରିବେଶ ପଞ୍ଚାୟତ ଭଳି ସମ୍ବାଦର ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି ବହୁତ ଉଲ୍ଲେଖନୀୟ ଆଉ ବହୁତ ଦରକାର ଅଛି ଆଜିର ଦିନରେ। ଆଉ ଆମେ ସେଥିରେ ଗୋଟେ ଯୋଦ୍ଧା ହିସାବରେ ଆମେ ଚେଷ୍ଟା କରିବୁ ଯେ ଆମ ଅଞ୍ଚଳରେ କେମିତି ପରିବେଶ ସୁରକ୍ଷା ହେବ।
କ୍ଲାଇମେଟ୍ ପଞ୍ଚାୟତ କାର୍ଯ୍ୟକ୍ରମରେ ସ୍ଥାନୀୟ ଆଦିବାସୀମାନେ ନୃତ୍ୟ ମାଧ୍ୟମରେ ପ୍ରକୃତିକୁ ସମ୍ମାନ ଜଣାଇବା ସହ ଏକ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ଯେ ଜଙ୍ଗଲ ବଞ୍ଚିଲେ ଜୀବନ ବଞ୍ଚିବ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।